ଢେଙ୍କାନାଳର ବେଲଟିକିରି ସେଲ୍ଟର ହୋମ୍ ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ହୋଇଥିବା ଶିଶୁ ନିର୍ଯ୍ୟାତନା ଘଟଣାର ଅନୁଧ୍ୟାନ ଏବଂ ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବୁଧବାର National Commission for Protection of Child Rights and NCPRC ର ଏକ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। ତେବେ ଅନ୍ୟ ଟିମ୍ ଢେଙ୍କାନାଳରେ ପହଞ୍ଚିଛନ୍ତି। ସେମାନେ ବେଲଟିକିରି ସେଲ୍ଟର ହୋମ୍କୁ ଯାଇ ତଦନ୍ତ କରିବା ସହିତ ଓ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସେଲ୍ଟର ହୋମ୍ର ଯାଞ୍ଚ କରିବ ଏହି ଟିମ୍। 2 ଦିନ ଓଡ଼ିଶାରେ ରହି ଘଟଣାର ଆମୂଳଚୂଳ ତଦନ୍ତ କରିବ। ସେଲ୍ଟର ହୋମ୍ କାହା ଦ୍ୱାରା ପରିଚାଳିତ ହେଉଥିଲା, ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ କେତେ ବର୍ଷ ଧରି ସଂସ୍ଥା ଏପରି ଅନୈତିକ କାର୍ଯ୍ୟ କରୁଥିଲା ଓ ଧର୍ମାନ୍ତରୀକରଣ ହେଉଥିଲା କି ନାହିଁ, ସେ ନେଇ ଛାନଭିନ କରିବ ଟିମ୍। ତଦନ୍ତ ପରେ କେନ୍ଦ୍ରକୁ ରିପୋର୍ଟ ଦେବ ଟିମ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁପଦ ସାମଲ। ବିଷ୍ଣୁପଦ, ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଢେଙ୍କାନାଳର ବେଲଟିକିରି ଥିବା ସେଲ୍ଟର ହୋମକୁ ବର୍ତ୍ତମାନ ଏକ କେନ୍ଦ୍ରୀୟ ଟିମ୍ ଆସିବ। ସେଠି ସେ ଯାଞ୍ଚ କରିବ ବର୍ତ୍ତମାନ ସେଠାରେ ପିଲାମାନେ କେମିତି ଥିଲେ, ଏଠି କ'ଣ ପାଇଁ ଅସୁବିଧା ହେଲା ଏବଂ ଯୋଉ ଏଠି ଯୋଉ ସେଲ୍ଟର ହୋମରେ ଯୋଉ ନିର୍ଯାତନା ପାଉଥିଲେ, ସେସବୁ ଦିଗକୁ ସେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉ ଅଛି ସେଲ୍ଟର ହୋମ, ସବୁ ସେଲ୍ଟର ହୋମକୁ ଏଇ ଟିମ୍ ଯିବ। ବିଭିନ୍ନ ଜାଗାରେ ସେଲ୍ଟର ହୋମରେ ପିଲାମାନେ କେମିତି ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି, ଏଇ ଯୋଉ ଅଛି ଏଠି ସବୁ ରେଜିଷ୍ଟ୍ରେସନ ସରକାରୀ ସ୍ତରରେ ପଞ୍ଜୀକୃତ କି ନାହିଁ, ଏଇସବୁ ବିଭିନ୍ନ ଦିଗକୁ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରି ସେ କେନ୍ଦ୍ରକୁ ଏକ ରିପୋର୍ଟ ଦେବ, ଯାହାଫଳରେ କି ଓଡ଼ିଶାରେ ଯେତେ ସବୁ ବେଆଇନ ଭାବେ ଗଢ଼ି ଉଠିଥିବା ସେଲ୍ଟର ହୋମ, ଯାହାଫଳରେ କି ସରକାରଙ୍କ ଜାଣନ୍ତରେ ହଉ କିମ୍ବା ଅଜାଣତରେ ହଉ, ସେ କିଛି ସେଲ୍ଟର ହୋମ ପଞ୍ଜୀକୃତ ନ ହେଇକି ଏଠି ପିଲାମାନଙ୍କୁ ରଖି ପାଠ ପଢ଼ଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବାହାରୁ ଯେଉଁ ସବୁ ଫଣ୍ଡସ୍ ଆସୁଛି ସେଇ ଟଙ୍କାକୁ ପିଲାଙ୍କ ପିଛା ଲାଗୁଛି ନା ନାହିଁ ବା ଅନ୍ୟାନ୍ୟ ବିଭିନ୍ନ ଦିଗ ପ୍ରତି ସେ ଅନୁଧ୍ୟାନ କରି କେନ୍ଦ୍ରକୁ ରିପୋର୍ଟ ଦେବ। ଏବଂ ଏଠାରେ ଯେଉଁ ବେଆଇନ ସେଲ୍ଟର ହୋମ ସବୁ ବନ୍ଦ ହେବ, ଏଠାରେ ଯେଉଁ ପଞ୍ଜୀକୃତ ହୋଇଥିବା ସେଲ୍ଟର ହୋମରେ ପିଲାମାନେ ଠିକ ଭାବେ ସୁବିଧା ପାଉଛନ୍ତି ନା ନାହିଁ, ଏଇସବୁ ପ୍ରତି ଅନୁଧ୍ୟାନ କରି ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଏବଂ ଜିଲ୍ଲା ଆଜି ଯେଉଁ ଢେଙ୍କାନାଳକୁ ଯେଉଁ ଟିମ୍ ଆସୁଛି ସେ ବର୍ତ୍ତମାନ ବେଲଟିକିରି ଠାରେ ଥିବା ସେଲ୍ଟର ହୋମକୁ ଯିବ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବ ଏବଂ ଆଲୋଚନା କରିବ। ଢେଙ୍କାନାଳର ଅନ୍ୟ ଯେଉଁ ସେଲ୍ଟର ହୋମ ଅଛି ସେ ସେଲ୍ଟର ହୋମକୁ ମଧ୍ୟ ସେ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି।
ପାଖାପାଖି ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛି ଢେଙ୍କାନାଳର ବେଲଟିକିରି ସେଲ୍ଟର ହୋମକୁ ଛାଡ଼ିବା ପରେ ଜିଲ୍ଲାର ଆଉ କେତୋଟି ସେଲ୍ଟର ହୋମ୍ ଏମିତି ରହିଛି ଯେଉଁଠିକି ଯାଇକି ପଚରା ଉଚରା କରିବ ଏହି କେନ୍ଦ୍ରୀୟ ଟିମ୍?
ଢେଙ୍କାନାଳ ଜିଲ୍ଲାରେ ଅନ୍ୟ ଯେଉଁ ପଞ୍ଜୀକୃତ ସେଲ୍ଟର ହୋମ ଏବଂ ଯେଉଁମାନେ ଯେଉଁ ଅନ୍ୟ ଯେଉଁ ଜାଗାରେ ସେଲ୍ଟର ହୋମ ଅଛି ଯାହାକି ପଞ୍ଜୀକୃତ ହୋଇନାହିଁ, ତାହା ବର୍ତ୍ତମାନ ସେ ଯାଞ୍ଚ କରିବ। ଢେଙ୍କାନାଳରେ ଏମିତିଆ କେତୋଟି ସେଲ୍ଟର ହୋମ ଅଛି ଯୋଉଠିକି ପିଲାମାନେ ରହିଛନ୍ତି, ସେଇ ଜାଗାମାନଙ୍କୁ ବି ମଧ୍ୟ ଯିବ। ଢେଙ୍କାନାଳର ବିଭିନ୍ନ ଜାଗାରେ ଜିଲ୍ଲାର ବିଭିନ୍ନ ଜିଲ୍ଲା ସ୍ଥାନ ମାନଙ୍କରେ ସେଲ୍ଟର ହୋମ ଅଛି, ସେଇ ସେଲ୍ଟର ହୋମକୁ କେନ୍ଦ୍ରୀୟ ଟିମ୍ ଯାଇ ସେ ଯାଞ୍ଚ କରିବ ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, କୋଉଠୁ ସବୁ ଫଣ୍ଡସ୍ ଆସୁଛି, ଏଇ ଏଠି ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କର ପାଇଁ କ'ଣ ସୁବିଧା କରିଛି, ଏଇସବୁ ବିଷୟରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ ଏବଂ ଯାଞ୍ଚ କଲା ପରେ ସେ ରିପୋର୍ଟ ଦେବ। ରାଜା,
ତେବେ କେନ୍ଦ୍ରୀୟ ଟିମ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁମାନେ କେଉଁ ଅଧିକାରୀ ତାଙ୍କ ସହିତ ସାମିଲ ରହିବେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ସୂଚନା କ'ଣ ରହିଛି ଏଇ କେନ୍ଦ୍ରୀୟ ଟିମ୍ ଭିଜିଟ୍ ଉପରେ?
କେନ୍ଦ୍ରୀୟ ଟିମ୍ଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରହିବେ, ଶିଶୁ ମଙ୍ଗଳ ଅଧିକାରୀ, ଏମାନେ ସମସ୍ତେ ରହିବେ। ଜିଲ୍ଲା ପ୍ରଶାସନର ଲୋକମାନେ ମଧ୍ୟ ରହି ସେ ଯେଉଁ ଯେଉଁ ଜାଗାରେ ଅଛି ସେଲ୍ଟର ହୋମ୍ ସେଠି ସେମାନଙ୍କ ସହିତ ଯାଇ ଯାଞ୍ଚ କରିବେ। ମୁଖ୍ୟତଃ ଶିଶୁ ସୁରକ୍ଷା ଅଧିକାରୀ ଯାହା ଖବର ଦେଇ ସୂଚନା ଦେଇଛନ୍ତି, ସେ କେନ୍ଦ୍ରୀୟ ଟିମ୍ଙ୍କ ସହିତ ଢେଙ୍କାନାଳ ଜିଲ୍ଲାରେ ଯେତୋଟି ଅଛି ସେଲ୍ଟର ହୋମ୍ ସବୁ ପ୍ରତ୍ୟେକ ସେଲ୍ଟର ହୋମ୍କୁ ଯିବେ, ସବୁଠି ଯାଞ୍ଚ କରାଯିବ ଏବଂ ଯାଞ୍ଚ ପ୍ରକ୍ରିୟାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ଅଛନ୍ତି। ରାଜା,
ପାଖାପାଖି ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଏବଂ କେତେବେଳେ ଯାଇକି ବେଲଟିକିରି ଯେଉଁ ରହିଛି ସେଠି ଭିଜିଟ୍ କରିବାର କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ସୁଦ୍ଧା ସେମାନେ ଭୁବନେଶ୍ୱରରେ ସେ କାଲିଠୁ ଆସିକି ପହଞ୍ଚିଛନ୍ତି। ସେ ଭୁବନେଶ୍ୱରରୁ ନଅଟି ଟିମ୍ ହୋଇ ସେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ଢେଙ୍କାନାଳ ଜିଲ୍ଲାକୁ ଯେଉଁ ଆସିବେ ସେ ଢେଙ୍କାନାଳ ଜିଲ୍ଲାକୁ ଗୋଟିଏ ଟିମ୍ ଆସୁଛନ୍ତି। ସେମାନେ ଢେଙ୍କାନାଳ ଜିଲ୍ଲାରେ ଯେତୋଟି ଅଛି ସେଲ୍ଟର ହୋମ୍ ସେମାନେ ସେଇ ସେଲ୍ଟର ହୋମ୍କୁ ସବୁ ଗସ୍ତ କରିବେ। ଏବଂ ପ୍ରଥମ ସେମାନେ ବେଲଟିକିରି ସେଲ୍ଟର ହୋମ୍କୁ ଯିବେ, ସେଠାରେ ଯେଉଁ ପିଲାମାନେ ରହୁଥିଲେ ସେ କେଉଁ କେଉଁ ପରିବେଶ ରହୁଥିଲେ ଆଉ କ'ଣ ହେଇଛି ସେ ବିଷୟରେ ପ୍ରଥମେ।
ଯାଞ୍ଚ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଶିଶୁ ସୁରକ୍ଷା ଅଧିକାରୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ସେମାନେ ତାଙ୍କ ସହିତ ଯାଇ ସେ ସେଲ୍ଟର ହୋମରେ ଯାଞ୍ଚରେ ସାହାଯ୍ୟ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ରାଜା।
ବିଷ୍ଣୁ ପ୍ରସାଦ, ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମରୁ ପ୍ରଥମେ ଶିଶୁ ନିର୍ଯ୍ୟାତନା ଘଟଣାର ଖବର ପ୍ରଥମେ ସାମ୍ନାକୁ ଆସିଥିଲା। ତେବେ ଏଇ ଯେଉଁ ଟିମ୍ ଯାଉଛି ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମକୁ, ତେବେ ନିର୍ଦ୍ଦିଷ୍ଟ କେଉଁ କେଉଁ ଜିନିଷ ଉପରେ ତଦାରଖ କରିବାର କାର୍ଯ୍ୟକ୍ରମ ରଖିପାରନ୍ତି, ସେ କେଉଁ କେଉଁ ଜିନିଷକୁ ମୁଖ୍ୟତଃ ସେମାନେ ତଦାରଖ କରିପାରନ୍ତି?
ପ୍ରଥମେ ଏଠି ଦେଖିବାକୁ ଗଲେ ଶିଶୁ ସୁରକ୍ଷା ଉପରେ ଯୋଉ ମାନେ ଏଠି ରହି ପାଠ ପଢୁଥିଲେ, ସେମାନେ ଆକ୍ଚୁଆଲ ସେମାନଙ୍କର ପାଠ ପଢାରେ ଯେବେ କିଛି ଅସୁବିଧା ନ ହୁଏ ସେ ଦିଗକୁ ନିଶ୍ଚିତ ଭାବରେ ସେମାନେ ଦେଖିବେ। ଏଠାରେ ଯୋଉ ଶିଶୁମାନେ ଥିଲେ ପ୍ରକୃତ ପକ୍ଷେ ସେମାନେ ନିର୍ଯାତିତ ହଉଥିଲେ। ଏଇ ନିର୍ଯାତିତର ମୁଖ୍ୟ ଯୋଉ ଥିଲେ ସେ ବର୍ତ୍ତମାନ ବି ଜେଲରେ ଅଛନ୍ତି, କିନ୍ତୁ ସେମାନେ ଦେଖିବେ ପ୍ରକୃତ ପକ୍ଷେ ଯୋଉ ଶିଶୁମାନେ ଏଠି ରହୁଥିଲେ ସେମାନଙ୍କ ପ୍ରତି କଣ ନିର୍ଯାତନା ହଉଥିଲା, ଏଇ ସବୁ ବିଭିନ୍ନ ଦିଗକୁ ସେମାନେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ପିଲାମାନେ ଯୋଉମାନେ ଏଠି ରହୁଥିଲେ ସେମାନଙ୍କର ଯେପରି ଭବିଷ୍ୟତରେ କିଛି ଅସୁବିଧା ନ ହୁଏ ସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରିବେ ବୋଲି ଯାହା ଜଣାପଡୁଛି।
ବିଷ୍ଣୁପ୍ରସାଦ, ସେଲ୍ଟର ହୋମରେ ଯେଉଁମାନେ ରହୁଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଏ ଯେଉଁ କେନ୍ଦ୍ରୀୟ ଟିମ୍ ଭିଜିଟ୍ କରୁଛି ସେଲ୍ଟର ହୋମ୍, ସେଠାରେ ତ ଛାତ୍ରଛାତ୍ରୀମାନଙ୍କୁ ଭେଟିବାର ସୁଯୋଗ ମିଳିବନି। ତେବେ ଯେଉଁଠାକୁ ସ୍ଥାନାନ୍ତର କରାଯାଇଛି ସେଠାକୁ ଯାଇକି ଭେଟିବାର କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ ସେଇ ଯୋଉ ପିଲାମାନେ ଥିଲେ ସେଇ ବେଲଟିକିରି ସେଲ୍ଟର ହୋମରେ, ସେ ପିଲାମାନଙ୍କ ମଧ୍ୟରୁ କିଛି ତାଙ୍କ ପରିବାର ସହିତ ଚାଲି ଯାଇଛନ୍ତି, ଆଉ କିଛି ପିଲା ସେଲ୍ଟର ହୋମରେ ଅଛନ୍ତି। ଯୋଉ ସରକାରୀ ପଞ୍ଜୀକୃତ ସେଲ୍ଟର ହୋମରେ ଜିଲ୍ଲା ପ୍ରଶାସନ ତରଫରୁ ଆଣି ରଖାଯାଇଥିଲା, ସେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ସେଲ୍ଟର ହୋମ ମାନଙ୍କରେ ରଖାଯାଇଛି ସେମାନେ ମଧ୍ୟ ପଞ୍ଜୀକୃତ। ସେଇ ସେଲ୍ଟର ହୋମକୁ ବି ମଧ୍ୟ କେନ୍ଦ୍ରୀୟ ଟିମ୍ ଯିବ ଯେ ସେଠାରେ ବି ଯୋଉମାନେ ରହୁଥିଲେ ଅନ୍ୟ ଅନ୍ତବାସୀ ସେମାନେ ଠିକରେ ଅଛନ୍ତି ନା ନାହିଁ, ଏଇ ସବୁ ବିଭିନ୍ନ ଦେଖିବ। କିନ୍ତୁ ମୁଖ୍ୟତଃ ଯୋଉ ସେଲ୍ଟର ହୋମରେ ଏଇ ବେଲଟିକିରିର ପିଲାମାନେ ଅଛନ୍ତି ସେଠି ଯାଇକି ସେମାନଙ୍କ ସହିତ ଆଲୋଚନା କରିବ ଏବଂ ସେମାନେ ବର୍ତ୍ତମାନ ସେଠି କଣ ସେମାନଙ୍କ ପାଇଁ ଅସୁବିଧା ହଉଥିଲା, କଣ ସବୁ ଦିଗ ପ୍ରତି ଧର୍ମାନ୍ତରୀକରଣଠୁ ଆରମ୍ଭ କରି ଶିଶୁ ନିର୍ଯାତନା ସବୁ ଦିଗକୁ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କଲା ପରେ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବ। ଯାହାଫଳରେ କେନ୍ଦ୍ରୀୟ ଅନୁଧ୍ୟାନ କରିସାରିଲା ପରେ ଟିମ୍ ସେ କେନ୍ଦ୍ରକୁ ଏହାର ଗୋଟେ ରିପୋର୍ଟ ଦବ, ଯାହା ଜଣାପଡ଼ିଛି।
ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ତଦାରଖ କରିବା ପରେ ହିଁ ଯାଇକି ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରକୁ ରିପୋର୍ଟ ହସ୍ତାନ୍ତର କରିବ ଏହି କେନ୍ଦ୍ରୀୟ ଟିମ୍ ଯେଉଁ ଆସିଛି ଆଜି ତଦାରଖ ପାଇଁ ବେଲଟିକିରି ଢେଙ୍କାନାଳକୁ। ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଢେଙ୍କାନାଳର ବେଲଟିକିରି ସେଲ୍ଟର ହୋମ୍ରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ହୋଇଥିବା ଶିଶୁ ନିର୍ଯ୍ୟାତନା ଘଟଣାର ଅନୁଧ୍ୟାନ ଏବଂ ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବୁଧବାର National Commission for Protection of Child Rights ବା NCPRCର ଏକ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। ତେବେ ଅନ୍ୟ ଟିମ୍ ଢେଙ୍କାନାଳରେ ପହଞ୍ଚିଛନ୍ତି। ସେମାନେ ବେଲଟିକିରି ସେଲ୍ଟର ହୋମ୍କୁ ଯାଇ ତଦନ୍ତ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।